ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଓମ୍ ନମଃ ଶିବାୟ, ଜୟ ବଜରଙ୍ଗବାଲି, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ। ସବୁ ଦେବାଦେବୀ ଆପଣମାନଙ୍କୁ ତାଙ୍କର ସୁଦୃଷ୍ଟିରେ ଚାହିଁଥାନ୍ତୁ, ଆପଣମାନଙ୍କ ସକାଳ ଶୁଭମୟ ହେଉ। ତ ଆଜିର ଏଇ ବ୍ଲଗ୍ଟି ମୁଁ ମନ୍ଦିରରୁ ଷ୍ଟାର୍ଟ କରିଥିଲି। ମୋର ସେତେବେଳକୁ ପୁରାଣ ସବୁ ସରିଯାଇଥିଲା। ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଡେ ଟୁ ଡେ ମନଟା ଧୀରେ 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 ପରିବର୍ତ୍ତନ ହେଉଛି, ଖୁସି ହଉ ଲାଗୁଛି, ବ୍ଲଗ୍ ବନେଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି। କେବଳ ସେଇ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆପଣମାନଙ୍କ ପ୍ରେରଣା ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ। Thank you so much. ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ମୋତେ ବୁଝିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେମିତି ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିବେ କି ରଶ୍ମିତା କୁଆଡ଼େ ବାହାରିଛି, ଆଉ ସେଇଟା ପୁଣି ଆଜି ଡ୍ରେସ୍ ପିନ୍ଧିକି ବାହାରିଛି। ତ ସେଇଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ବ୍ଲଗ୍ଟି ପୁରା ଦେଖନ୍ତୁ। ତ ଏଇଠି ମୋର ମନ୍ଦିରରେ ପୁରାଣ ସବୁ ସରିଯାଇଥିଲା। ଯେହେତୁ ଶିବ ପୁରାଣ ମୁଁ ଲଗେଇଛି, ମତଲବ ଷ୍ଟାର୍ଟ କରିଛି, କରିବା ଆରମ୍ଭ କରିଛି। ତ ସବୁ ପୁରାଣ କରିସାରିବା ପରେ ମୁଁ ଠାକୁରଙ୍କର ନାମ ଜପ କରୁଛି। କିଛି ଗୋଟେ ବିପଦ କଟିବା ପାଇଁ ତା'ର ସ୍ୱତନ୍ତ୍ର ଜପ ଅଛି, ମନ୍ତ୍ର ଅଛି, ତ ସେଇଟା ଜପ କରୁଛି। ସେ ମନ୍ତ୍ରଟା ବି ଆପଣମାନଙ୍କ ଆଗରେ ସେୟାର କରିବି, ବାକି ସବୁ କାର୍ଯ୍ୟ ସଫଳ ହେଇଗଲା ପରେ, ଯେମିତି କହିଛି। କାହିଁକିନା ସଫଳ ହେଇଗଲା ପରେ ଆପଣମାନଙ୍କର କେଉଁଠି ନା କେଉଁଠି ବିଶ୍ୱାସ ବହୁତ ଦୃଢ଼ ହେଇଯିବ, ଆଉ ଆପଣମାନେ ମଧ୍ୟ ସେଇ ସବୁ ପ୍ରୋବ୍ଲେମ୍ ଯେତେବେଳେ ଆପଣମାନଙ୍କ ଉପରକୁ ଆସିବ, ଆପଣମାନେ ସେଇ ମନ୍ତ୍ର ଜପ କରିବେ ଶିବଙ୍କ ପାଖରେ, ତ ଆପଣମାନଙ୍କର ସେ ବିପଦ ବି ଦୂରେଇଯିବ। ତ ମନ୍ଦିର ସକାଳୁ ଯାଇକି ଆସିଲେ ହିଁ ଦିନ ଗୁଡ଼ିକ ମୋର ବହୁତ ଭଲରେ ଆଜ୍ଞା କଟୁଛି। ଆଉ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମନ ଭିତରୁ ସେ ଯେତେ ଯାହା କଳୁଷିତ ପାପ ଚିନ୍ତା, ଖରାପ ଚିନ୍ତା, ଖରାପ ଇଏ ସବୁ କିଛି ମାଇଣ୍ଡରେ ହିଁ ରହୁନି, ପୁରା ରିଲାକ୍ସ ହେଉଛି। ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଆଜି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଆପଣମାନେ ପ୍ଲିଜ୍ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ରଶ୍ମିତାର ଡ୍ରେସ୍ ଗେଟଅପ୍ କେମିତି ଲାଗିଲା।
ମର୍ଣ୍ଣିଂ ପୁଣି ଥରେ ଆପଣମାନଙ୍କୁ। ମନ୍ଦିରରୁ ଆସି ସାରିଲିଣି। ଆସିକି 5 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ ବସିଲି, ହାଲିଆ ଲାଗିଲା। ଜନ୍କୁ ବି ଖୋଇ ଦେଇକି ଆସିଲି। ତ ଏଇଠି ଚୁଲି ପାଖଟା ପୁରା ଅଳିଆ ହେଇଛି, ତ ଯାଉଛି ସଫା କରିଦେବି ଆପଣମାନଙ୍କୁ। କଲମ ଧରୁ ଧରୁ ନା ତୋର ଲେଖି ହେଇଯାଏ, ଥରୁଟେ ଖୋଲୁ ଖୋଲୁ ମୁହଁ ତୋର ମତେ ଦିଶିଯାଏ। ଆମର ଚୁଲି ପାଖକୁ କୁଆଡ଼େ ତଳେ ଆସୁଛି କି ନାହିଁ, ଯାହା ଆମେ ଚୁଲି ପାଖକୁ। ହଁ, ଏମିତି କାହିଁ ହୁଏ ବୋଧହୁଏ ମୁଁ ତତେ ଭଲ ପାଏ, ହଁ ହଁ, ମୁଁ ତତେ ଭଲ ପାଏ। ମୋର ଯୋଉ ଷ୍ଟାଇଲିଶ ଚୁଟି ମୁଁ କାଟିଛି, ସେଟା ସୁନ୍ଦର ଦେଖାଯାଉଛି। କାଟି ବଡ଼ ହଇରାଣ। ମା, ତମ ପୁଅ ଯିବେ ସବୁ କହିଲେ?
ହଁ, ମତେ କହୁଥିଲା, ସେ ବ୍ରାହ୍ମଣ ସବୁ ଯିବ ହେଲେ।
ମୁଁ କହୁନି, ସେ କେବେ ଏକୁଟିଆ ଛାଡ଼ିବେନି ମତେ।
ନରଣୀ କଣା ନାହିଁ କେବେ?
ନାଇଁ, ସେ ଯାଇନଥାନ୍ତେ ଜମାରୁ। ମୁଁ ଆଜି ସକାଳୁ କହିଲି ଚାଲୁନ, ଅନି ଯିବ। ସଫା କରିସାରିଲା ପରେ ମୁଁ ଆମେ ଯେହେତୁ ସୋମବାର, ତ ରୁଟି ସକାଳୁ ହବ। ଭାବିଲି ରୁଟି ଆଉ ଆଳୁ ଭେଣ୍ଡି ପାଣି ସନ୍ତୁଳା ବନେଇଦେବି। ତ ରଶ୍ମିତା ସେଠି ଅଟା ଚକଡ଼ିକି ଏବେ ବେଲି ସାରିଲାଣି, ଆଉ ମୁଁ ଏଠି ଭେଣ୍ଡି ଆଳୁ କାଟୁଛି, ସନ୍ତୁଳା ବନିବ। ଆଉ ସାହୁଲ ତା ସାଙ୍ଗକୁ ଧରିକି ଆସିଛି, ଭୂମିକା। ଆଉ ଅନି ଭାଇ ଏଠି ଚାହା ମୁଢ଼ି ଭୁଜା ସେ ଖାଉଛି, ଖାଇଲେ ସେ ଦୋକାନ ଯିବ। ନାଇଁ, ତୋର ତୁ ତ ଲଙ୍ଗୁଲି ବୁଲି, ତୁ ଲଙ୍ଗୁଲି ହେଇଛୁ। ତ ଚାଲନ୍ତୁ କଟାକଟି। ମୁଣ୍ଡ ଖରାପ କଲେ କିଏ ଲୋ? ପିଲାର ମୁଣ୍ଡ ଖରାପ କରିଦେଲା। ହଁ, ଏବେ ରାଗିଲେ ଟିକେ କଥାରେ କହୁଛି ଗୁଆ ଘିଅ, ଗୁଆ ଘିଅ, ଭାଉଜ ଗୁଆ ଘିଅ, ଗୁଆ ଘିଅ। ଆଉ କହୁଛି ମୋ ମୁଣ୍ଡ ଖରାପ କରିଦେଲେଣି। ମୋର କାର ମୁଣ୍ଡ ଖରାପ ହେଇଯାଉଛି ଲୋ। ହଁ ବାବା, ସରି ସରି ସରି, ମୁଁ ତମ ମୁଣ୍ଡ ଆଉ ଖରାପ କରିବିନି। ଦେଖୁଛନ୍ତି ନା ତା କଥାକୁ? ଆପଣମାନେ ଦେଖିଛନ୍ତି, ସେ ଜନ୍ମ ହବାର ଦେଖିଛନ୍ତି, ତା ମାମା ପେଟ ଭିତରେ ବି ଥିଲା ଦେଖିଛନ୍ତି। ଆଜି ଦେଖନ୍ତୁ, ବାହାରକୁ ବାହାରିକି ସେ କେଡେ କେଡେ କଥା କହୁଛି। ମୋ ମୁଣ୍ଡ ଖରାପ ହେଇଯାଉଛି। ଏ ରାଗିଲା ବେଳେ ଟିକେ କଥାରେ ଗୁଆ ଘିଅ, ଗୁଆ ଘିଅ, ଭାଉଜ ଖୁଆଇବି ଗୁଆ ଘିଅ। କଥା ଆରେ ମୁଣ୍ଡ ଜମା ଖରାପ କରନା, ମୁଣ୍ଡ ଥଣ୍ଡା ରଖେ। କ'ଣ ପାଇଁ କେଜାଣି ଆଜି ମୁଣ୍ଡଟା ଭାରି ବିନ୍ଧା ହଉଛି। ବୋଧେ ଗ୍ୟାସ୍ ଫ୍ୟାସ୍ ମୁଣ୍ଡକୁ ଉଠି ଯାଇଛି। ତ ମୋ ପାଖରେ ଗ୍ୟାସ୍ ଟାବଲେଟ୍ ନାହିଁ। ଦେଖନ୍ତୁ ମୋ ନାକରେ କେମିତି କଳା ଲାଗିଛି। ଶେଖରକୁ ଗେଲ କରୁଥିଲି ନା, ତ ଭାଇନା ମେଡ଼ିସିନଟା ଆଣିକି ଆସୁଛନ୍ତି, ତ ଯାଉଛି ଆଣିବି ତାଙ୍କଠି। ଏଇଠି ଅନି ଘରେ ଅଛି ନା। ପ୍ରବଳ ମୁଣ୍ଡ ବିନ୍ଧୁଛି ଆଜି। ଦେଖନ୍ତୁ, ସେ ସବୁବେଳେ ଅଧା ବାଟିଆ ଆଣିକି ଆସିବେ, ମୁଁ ଅଧା ବାଟ ଯିବି।
ଆମ ସ୍ୱାମୀ ସ୍ତ୍ରୀଙ୍କର ଏମିତି ସବୁବେଳେ ଚାଲିଛି। ଦଉନା ଆଉ କାହିଁ ଆଣୁଛ? ଆଉ ଗାଡ଼ି ତ ଆଇଲା, ମୋତେ କାହିଁ କହିଲା ଆସେ ବୋଲି? ମୁଁ କହିଲି ଚାଲିକି ଆସିବ। ଷ୍ଟାର୍ଟଟା ଟିକେ ବନ୍ଦ କର। ମୋ ଦାଦା ଶ୍ୱଶୁର, ମୋ ଦାଦା ଶ୍ୱଶୁର ଇଏ, ମୋ ଦାଦା ଶ୍ୱଶୁର। ଆପଣମାନେ ସମସ୍ତେ ଦେଖନ୍ତୁ, ଅନି ବାପା ଇଏ। ଏବେ ଖାଇଦେବା ରୁଟି ଆଉ ଆଳୁ ଭେଣ୍ଡିର ସନ୍ତୁଳା ଆପଣମାନଙ୍କୁ କହିଥିଲି। ଆଉ ରଶ୍ମିତା ଏଇଟା ତାର ଭଜା ଭାଜିଛି, ସେ କ'ଣ ପଖାଳ ଖାଇବ। କାଙ୍କଣ, ଭେଣ୍ଡି, ପୋଟଳ, ଆଳୁ। ଏଇଟା ହେଲା ମୋର, ମୁଁ ଖାଇବି ରୁଟି ସନ୍ତୁଳା। ତ ଯେଉଁମାନେ ଖାଇବା ଜଲ୍ଦି ଆସ। ମୁଁ ଜାଣିନା କାହିଁକି ତତେରେ। ଆଳୁ ଭେଣ୍ଡିର ସନ୍ତୁଳା କେଉଁମାନଙ୍କୁ ଭଲ ଲାଗେ? ଏଇଟା ମୋ ମମି ମୋତେ ଶିଖେଇଥିଲା ଆଉ ମୋ ମମି ମଧ୍ୟ ଏଇଟା ବହୁତ ବଢ଼ିଆ କରେ। ମୋ ମମି ହାତ ରୋଷେଇ ପୁରା ମାନେ କହିବି ପାରିବିନି, ତାର ସ୍ୱାଦ ଏମିତି ଭଲ ଲାଗୁଛି। ମୋ ଖାଇବା ଟିକେ ସରିଗଲା, ମୁଁ ଉଠିକି ପଳେଇ ଆସିଲି। ମା ଆଉ ରଶ୍ମିତା ଖାଉଛନ୍ତି। ନନା ପାଇଁ ଟିଫିନଟା ଦେଲି। ତ ଭାଇନା କାଲି ରାତିରେ କୋଉଠି ରାମ ନାଟକ ହଉଥିଲା, ଦେଖିବା ପାଇଁ ଯାଇଥିଲେ। ଆସିଲେ ଟିକେ ଲେଟ୍, ଆଉ ଲେଟ୍କୁ ଆସିଲେ ମୋତେ ମୁଁ ମାନେ ମୋତେ ପ୍ରବଳ ନିଦ। ମୁଁ କହିଲି ଖାଇବାକୁ ଦେବି ନା? ହଁ ବାଡ଼େ, ମୁଁ ଧୋଇ ଧାଇ ହେଇକି ଆସୁଛି। ସେ ଧୋଇ ଧାଇ ହେଇକି ଆସିଲା ପରେ ମୋତେ ଏତେ ନିଦ ଯେ ଉଠେଇଲେ, କହିଲେ ଖାଇବାକୁ ଦଉନୁ। ମୁଁ କହିଲି ମୁଁ ଆଉ ଦେଇପାରିବିନି, ମୋତେ ନିଦ ମାଇଲାଣି କହିକି ମୁଁ ଶୋଇପଡ଼ିଛି। ତ ରାତିରେ ସେ କିଛି ବି ଖାଇନାହାନ୍ତି। ଯାଇ କାଲି ଗୋଟେ ଦିନ ସେ 10ଟା 12ଟା ବେଳେ ଭାତ ଖାଇଥିଲେ, ସେତିକି। ଆଉ ସେ ତ ବାହାରେ କୋଉଠି କିଛି ଖାଇବେନି। ତାଙ୍କ ସହିତ ମୁଁ ଗଲେ ବି ଯଦି କହିବି ତମେ ଏଇଟା ଖାଅ, ତାହେଲେ ସେ ଖାଇବେ, ନହେଲେ ସେ କେବେ ଖାଇବେନି। ତ ଖାଇନାହାନ୍ତି, ତ ସେଥିପାଇଁ ମୁଁ କହିଲି ନାଇଁ, ମା କହିଲେ ତୁ ଉଠିକି ପଳା, ଯାଇକି ଟିଫିନଟା ଦେଇଦେ ତା ପାଇଁ, ପୁଅ ରାତି ସାରା ଖାଇନି। ରଖିଦେବ, ଖାଇଦିଏ, ତମେ ଫୁଲ ପାଣି ଦେଇଦେବ, ସେ ଖାଇଦେବେ। ଯୋଉ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବହୁତ ଜଣ ତ ଜାଣିଥିବେ, ଯେମିତିକି ମୁଁ ବି ସେମିତି ଆପଣମାନଙ୍କ ଭଳିଆ କିଛି ଜିନିଷରୁ ଦେଖିକି ସବୁ ଜିନିଷ ଜାଣେ। ତ କୌଣସି ଜିନିଷ ତିନିଟା ଦେବେନି। ତ ତିନି ପଟ ରୁଟି ଅଛି, ତ ମୁଁ ରୁଟି ତାକୁ ଦୁଇ ଖଣ୍ଡ କରିଦେଲି, ଚାରି ଖଣ୍ଡ ହେଇଗଲା। ତିନି ଖଣ୍ଡ ଦେଲେ ନା ଦାରିଦ୍ର୍ୟ ଗୋଡ଼େଇବ। କୌଣସି ଜିନିଷ ବି ତିନିଟା ଦେବେନି। ତ ଆପଣମାନେ ଚିହ୍ନନ୍ତୁ ଇଏ କିଏ। ତ ରଶ୍ମିତା ଦିଦି ବଢ଼ିଆ ଦେଖାଯାଉଛି ତା ଡ୍ରେସ୍ରେ, ଆଉ ଭଲ ଦେଖାଯାଉଛି। ପିନ୍ଧିକି ଗାଁକୁ ଯିବୁ। ଆଜି ତାର ଗାଁକୁ ଯିବାର ଅଛି ନା। ମୁଁ କହିଲି କି ଆକ୍ଚୁଆଲି ଏ ଡ୍ରେସ୍ଟା ମୋ ପାଇଁ ଆଣିଥିଲି ଯେ ଟାଇଟ୍ ମାରା ହେଇଗଲା, ତ ଟିକେ ଟାଇଟ୍ ହେଇଗଲା। ମୁଁ କହିଲି ତାହେଲେ ତୁ ଏଇଟା ପିନ୍ଧିଦେ। ସେ ପିନ୍ଧ, ହଁ, ଭଲ ଦେଖାଯାଉଛି ତ, ପିନ୍ଧିଲେ ଆଣିବୁ। ଆଉ ଟିକେ ଟାଇଟ୍ ମାରିଦେଲେ ହେଇଯିବ ନା। ଓର୍ନି କିନ୍ତୁ ପଡ଼ିବନି, ଓର୍ନି ପକେଇଦେବୁ। ଭଲ ଦେଖାଯାଉଛି। ଆଉ ଟିକେ ଟାଇଟ୍ ମାରି ଆଣିବା, ନହେଲେ ପିନ୍ଧିକି ଯିବୁ ଗାଁକୁ। ଆଁ ନା, ମୁଁ ପଛପଟୁ ତାର ନା ହୁକ୍ ମାରିଦେବି ଯେ ତୋରଟା ଠିକ୍ ହେଇଯିବ ପୁରା। ହଁ, ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି। ତ ରଶ୍ମିତା ଦିଦି ଡ୍ରେସ୍ ପିନ୍ଧିଲା। ଆଉ ସେ ପିନ୍ଧୁ, ମୁଁ ତ କହୁଛି ସେ ପିନ୍ଧୁ। ଦୂରକୁ ଯାଉନୁ, ଦୂରକୁ ଯାଉନୁ। ହଁ, ଭଲ ସୁନ୍ଦର ଦେଖାଯାଉଛି। ଆଉ ଅଣ୍ଟାରେ ହାତ ଦେଇଦେଉଛି, ନେଥେଇ ଲାଗେ। ଫଟୋ ଉଠେଇଦେବି। ତ ଦେଖନ୍ତୁ ରଶ୍ମିତା ଦିଦି ଭଲ ଦେଖାଯାଉଛି। ହସୁଛୁ କାଇଁ? ଆମେ ତ ଝିଅ ମାନେ, ଆମେ ତ ଆଗରୁ ବୋଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଭଲ ଦିଶୁଛି, ବଢ଼ିଆ ଦେଖାଯାଉଛି। ମାନେ କ୍ୟାମେରା ଅପେକ୍ଷା ରିଅଲରେ ବି ସେ ଭଲ ଦେଖାଯାଉଛି। ଶାଢ଼ୀ ଅପେକ୍ଷା ସେ ଡ୍ରେସ୍ରେ ଭଲ ଲାଗୁଛି। ପିନ୍ଧିବ, ଅର୍ଡ଼ର କରିକି ଆଣିବୁ। ପଛପଟେ ବୁଲିଗଲ। ତାକୁ ଏ କଲର୍ଟା ବି ସୁଟ୍ କରୁଛି। ସେ ପିନ୍ଧିକି ଆଜି ଗାଁକୁ ଯିବ। ସେଇଟା ପିନ୍ଧିବ, ମୁଁ ବି ଏଇଟା ପିନ୍ଧିବି। ତ ଆଜି ଦି ଯା ଯାକ ପିନ୍ଧିକି ତାଙ୍କ ଗାଁକୁ ଯିବୁ, ଡ୍ରେସ୍ ପିନ୍ଧିକି ଆଜି।
ମୁଁ ଯିବି, ଗାଁ ଯିବି।
ଯିବୁ? ହଁ, ଯିବୁ। ଇଏ କରିଦେ। ତ ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି ଦେଖନ୍ତୁ 1। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଉଛୁ ସକାଳୁ। ଆଜି ପ୍ରବଳ ଜୋର, ଯେମିତି ଆପଣମାନଙ୍କୁ କହିଛି, ମୁଣ୍ଡ ବିନ୍ଧୁଛି। ତ ଆଜି ପୁରା ସମସ୍ତେ ହାଇ ହାଇ। କୋଉଟା ମାମୁଁ ଘରକୁ ଯିବ। ମେଘ ଆସିଲାଣି ଜବରି ଜୋରି, ଲୁଗା ପଟା ଘର ଯାକର ଶୁଖିଛି ଛାତ ଉପରେ। କଣ କରିବି? ତୋଳି ଆଣନି ଯାଇକି। ତ ଏପଟେ ବାବୁ ବି ରେଡି ହେଇଗଲାଣି ଯିବା ପାଇଁ। ତ ଆମେ ଆକ୍ଚୁଆଲି ଯିବୁ କଣ, ରଶ୍ମିତା ଭାଉଜ ଯୋଉ ଡେଲିଭରି ହେଇଥିଲା ନା, ତ ଆମେ ଦେଖିବାକୁ କେହି ଯାଇନୁ। ହଁ। ତ ଆମେ କେହି ଯାଇନଥିଲୁ, ତ ଏବେ ବାହାରୁଛୁ ଯିବା ପାଇଁ। ଆସୁନ ମା ଯିବା, ମା ଯିବା, ଆସୁନ ରଶ୍ମିତା ଘରକୁ। ତ ଏଠି ଜୋଇଁ ପୁଅ ବି ବାହାରିଛନ୍ତି। ଜୋଇଁ ପୁଅ ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ଜୋଇଁ ପୁଅ କଣ ବେଲ୍ଟ ଫେଲ୍ଟ ପିନ୍ଧି ଆପେ ଆପେ ଆଲମାରି ସବୁ ବାହାର କରି। ତ ଏଠି ସାହେ ଶେଖରକୁ ପିନ୍ଧଉଛି। ବାବୁ ତ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯାଇ ବୁଲି ପଳେଇ ଆସିବା। ଆଜି ପୁଣି ଦଶ ଖଟିଆକୁ ଯିବାର ଅଛି। ମା, ତମ ପୁଅ କହୁଛନ୍ତି ତୁ ନହେଲେ ଦଶକୁ ଯାଆନି।
ସିଏ ଯିବ କହୁନ୍ତି, ମୁଁ ଯିବି ହେରି, ତୁ ଜାଣି। ମୁଣ୍ଡ ବିନ୍ଧା ହଉଛି ତ।
କାହିଁକି ତତେ କିଏ ଗାଧେଇବାକୁ କହୁଛି?
ମୁଁ 10 ଘଣ୍ଟା ଯିବି, ଗାଧେଇବିନି କେମିତି?
ହଁ, ଗାଧେଇବ, ମୁଣ୍ଡ ନ ଧୋଇଲେ ତ କଣ?
ହଁ।
ଆଉ ସେ ଲୁଗାପଟା ଗୁରା ସବୁ ତୋଳ ଉପରୁ।
କଣ କହୁଛ ମା? ଇଏ କହୁଛନ୍ତି ତୁ ନହେଲେ ଜାଣି, ମୁଁ ଯାଇକି ଦେଖିକି ପଳେଇ ଆସିବି। ଖରାପ ଇଏ।
କାଇଁ ଯାଉଛ ତ ସମସ୍ତେ ଯିବ ଭାରି, ଦେଖିଦେଇକି ପଳେଇ ଆସ କଣ?
ନାଇଁ, ଇଆଡ଼େ ଦଶକୁ।
ଖରାପ ହେବ ଯେ ହଉ, ସେମାନେ ନ ଆସିପାରିବେ ବାହାରେ ଘରେ ସବୁ କୁଆଡ଼େ ସବୁଆଡ଼େ ତ ଯାଉଛ, ଆଉ ଏଇଠିକି ଯିବାକୁ ନଳପଡ଼ା ତମକୁ ଇଏ ହେଲା ଲୋକ ଲୋକ ସମସ୍ତେ ଖରାପ।
ବୋପା ମା, ଲୋକ ଖାଲି କଣ ଖରାପ ଭାବିବେ ବୋଲି ମୁଁ କଣ କରିବି?
ସବୁ ବାଟ ହେଇଯିବ।
ମତେ କାହିଁ ତମେ ଘରର ବଡ ବୋହୂ କଲ? ସବୁବେଳେ ଗୋଟେ ଘରଟାରେ ସାରା ଝୁଲୁଛି ଗୋଟେ। ହାଁ? ମା, କଣ କହୁଛ ମତେ କହ, ନହେଲେ ମୁଁ ଉଷୁନା ଭାତ ଖାଇଦେବି। ମା, ତମେ କଣ ନିଆଁ ଟିକେ ଖରା ବୁଝୁଛ?
କେଜାଣି, ଏଠି ପଡ଼ିଥିଲା। ମାଲୋ, ଏ ଆମର ବାଇଆଣୀ ମା। ହଉ। ଇଲେ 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 ଇଲେ। ମୁଁ ପଢିବି, ମୁଁ ପଢିବି।
ମୋ ଶାଶୁ ମାଙ୍କୁ ଦେଖ।
ହଉ।
ମୁଁ ଖାଲି ମା ଗୋଟେ କଥା କହିବି, ମା କାଲି ହଉଛି ମୋ ଖୁଡିର ବିଦାୟ। ମାମା ଯିବ ହେଲେ କିନ୍ତୁ ଖୁଡିର ଆଜିଠୁ ବିଦାୟ।
ରଶ୍ମିତାକୁ ଯାଉଛୁ ଆମେ ଛାଡ଼ି ଦେଇକି ଆସିବୁ, ଆଉ ସେ ରହିବନି ଘରେ। ଜୋଇଁ ପୁଅ ବି ଯାଉଛନ୍ତି, ଜୋଇଁ ପୁଅଙ୍କୁ ଟିକେ ଦେଖାଅ କ୍ୟାମେରା।
ଚୁଟି ଫୁଟି କାଟି ଦେଇଛି। ଜଲ୍ଦି ଫୋକସ୍ କର।
ଏ ମ୍ୟାଡାମକୁ ଆପଣ ଚିହ୍ନି ପାରୁଛନ୍ତି?
କାହା ଭଳିଆ ଦେଖାଯାଉଛି?
ମା, ମୁଣ୍ଡିଆ ମାରି ଦେଇ ଯାଉଛ ନା? ଆଜି ଆଜି ଭଲ ଦେଖାଯାଉଛି। ହଁ, ଚାଲ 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 ଚାଲ। ତ ଭାଇନା ସେଠି ଗାଡି।
ମାମା, ସମସ୍ତେ ଯାଅ, ମୋ ସାହୁଙ୍କୁ ଘର ଛାଡ଼ିକି।
ଅନିତାକୁ ଆଣୁନ ପୁଅକୁ। ଏଟା କେମିତି ବାପାଟା କିରେ? ପଳେଇଛି ଆଗେ ଡଗମଗ ହେଇକି। ପିଲାଟାକୁ ଧରିକି ସ୍ତ୍ରୀ ପଛରେ ଯିଏ, ବାପା ପିଲାକୁ ଧରି ଇଏ କହୁଛି ମୁଁ ଆଗେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇବି। ଆ ଚାଲ, ଆସୁନୁ, ଆ ଚାଲ। ଏପଟ ଡୋରଟା ଫିଟଉନ, ଏପଟ ଡୋରଟା ଫିଟଉନ, ଏପଟ ଡୋରଟା। ଏ ଏଠି ରହିଥାନ୍ତା। ଆ ସାହିତ୍ୟ ଦିଦି ଡ୍ରେସ୍ ପିନ୍ଧିଛି ନା, ଅନକମ୍ଫର୍ଟେବଲ ଫିଲ୍ କରୁଛି। ଚା। ଫାଇନାଲି ଏବେ ଆମମାନେ ବାହାରିକି ପଳେଇ ଆସିଲୁ ସମସ୍ତେ, ବାବୁ, ସାହେବ, ଶେଖର, ମୁଁ ଆଉ ବାଇନଟି ମୋର ସେଠି ଆଉ ବଡ଼ ଜୋଇଁ ଏଠି। ତ ଯାଉଛୁ, ରଶ୍ମିତାକୁ ଛାଡ଼ି ଦେଇକି ଆସିବୁ। ରହିବୁ ନା ଆସିବୁ? ମୁଁ ପିଲାଙ୍କୁ ଧରିକି ପଳେଇ ଆସିବି, ତୁ ରହୁତା ଏଇଠି। ଗୀତଟା ବନ୍ଦ କର। ଉଫ୍, କି ଗରମ ହେଉଛି। ଶାଶୁ ମା କେତେ କେତେ ହଉଛନ୍ତି। ଆମ ଶାଶୁ ମା କେତେବେଳେ ଡ୍ରେସ୍ ପିନ୍ଧିବା ସେଥିପାଇଁ ସେ କିଛି ହୁଅନ୍ତିନି, ସେ ସେଥିପାଇଁ କିଛି ହୁଅନ୍ତିନି। ଭାଇନାଙ୍କୁ କହିଲେ କାରଟା ତ ଭିତରକୁ ରଖିଲେନି, ସେ ଏଇଠି ବସିକି ଯାଇଥାନ୍ତେ, ଦାଣ୍ଡ ମଝି କାହିଁକି ନେଲୁ କାରଟାକୁ? କହିଲେ ଜଲ୍ଦି ଯାଇକି ଜଲ୍ଦି ଆସିବ, କାହିଁକିନା 10କୁ ଗୋଟେ ଅଛି ତ ଯିବା ପାଇଁ, ଆଉ 10କୁ ପୁଣି ମନ ହଉନି ଯିବାକୁ। ଦେଖିବା ଆସିଲେ ଜଣାପଡ଼ିବ ଯିବି କି ନାହିଁ। ତ ଚାଲନ୍ତୁ ବୁଲି ଦେଇକି ତାଙ୍କ ଟିକି ଝିଅ ଗୋଟେ ଦେଖିଦେଇ ପଳେଇ ଆସିବା। ପଳେଇ ଆସିଲା ପରେ ଆମର କଥା ଦେଖିକି ବାବା। ତ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆଜି ଅନିଟି ଶ୍ୱଶୁର ଘର ଆସିବ ବୋଲି ଭାତ ଖାଇନି। କ'ଣ ଗଲା କେଡ଼େ ଲାଗେ ଭାତ ଶୁଙ୍ଘି ଦେଇକି ପଳେଇଲା, ଖାଇନି ଜମା। ଏତେ ଖୁସି ଆଉ ଏତେ ପ୍ରଫୁଲ୍ଲିତ। ଶ୍ୱଶୁର ଘର ଜିନ୍ଦାବାଦ। ଶ୍ୱଶୁର ଘର ଖାଲି ରେଡି କରି ରଖିଥାନ୍ତୁ ଖାଇବାକୁ, ଯଦି ଜୁଆଇଁକି ଦେଇପାରିବେ। ଜୁଆଇଁ ଆଉ ଆଉ ସବୁ ଖାଇଦେବେ। ଭଲ ହସୁଛି। ଆଜି ତ ଅନିଟି ମୋର ଆଜି ଆଇଁଷ ଖାଇବନି, ଆଜି ତାର ସୋମବାର। ଆରେ ହାତ ବାଜି ଯାଉଛି ମୋର। ହଁ ଯେ କୋଉଠୁ କିଣିବ? ପାଟଣା ମାର୍କେଟ ଭିତରୁ ପୁରା।
ସେଦିନ ଭଳିଆ ନହେଲେ ମୁଁ ନହେଲେ ଅଣନିଶ୍ୱାସୀ ହେଇଯିବି।
ତେବେ ଆମେ ପାଟଣା ମାର୍କେଟରେ ଓହ୍ଲେଇଛୁ, ଟିକେ ପରିବା ପତ୍ର ନେବୁ ରଶ୍ମିତା ଘରକୁ। ବଇଥା ସାଇମା, ବଇଥା ଗାଡ଼ିରେ। ମୁଁ ଆସି ମୋ ପୁଅ ଗୋଟେ ଚୁଟି ନେଇକି ଆସିବି, ହେଲା? ମୁଁ ଆଣିକି ଆଉଛି। ସମସ୍ତେ ଜାଣି ନଡ଼ ନଡ଼ ହବ ଏଇନା, ମୁଁ କୁଆଡ଼େ କିଛି କରିପାରିବିନି। ବଇଥା, ମୋ ଅନି ଟିକେ ଜଗିଥିବୁ, ମୋ ବାଇନି ଟିକେ ଜଗିଥିବୁ, କି ନେଇଯିବ।
ମାନେ ଏବେ ହାଟ ଭିତରକୁ ଏଣ୍ଟ୍ରି କରୁଛୁ। ତ ଆମକୁ ଟିକେ ଫ୍ରେଶ୍ ଫ୍ରେଶ୍ ପରିବା ଦରକାର, ଯେହେତୁ ଭାଉଜ ଡେଲିଭରି ହେଇଛି, ଖାଇବ ନା। ଆଉ ମୁଁ ତମକୁ ହିରୋଇନ ଭଳିଆ ଦେଖାଯାଉଛି। ମତେ ଏଇ ଆମ ପରିବା ବାଲାଟି ସବୁବେଳେ କୁହନ୍ତି, କାହିଁ ହିରୋଇନ ଆଣିବା, ମତେ ଗୋଟେ ହିରୋଇନ କରିକି ନେବେ।
ତମେ ଯୋଉ ଡାକି ଡାଇଲଗ ମାରିଲ, କୁର୍ସୀ କହିଲା, ଆରେ ଚାକର, ଡାଇଲଗ ମନେ ପଡୁନି, ରୁମାଲ ଖସିଗଲା, କଲମ ନେଇକି ତୁ ପଳା। ଆଉ ତ ମୋ ଭଉଣୀ ବାହାଘରକୁ 50,000 ଟଙ୍କା ଦେଇଛୁ, ତୁ ରୁମାଲ ନେଇକି ପଳା।
ଝୁଡ଼ଙ୍ଗ ବିଡ଼ା କେତେ?
ମାମା, ଦେଖ ଗୋଟେ କୁନି କୁକୁଲୁ।
ଆଉ 40ଟା ହିରୋଇନ ମୋ ହାତରେ।
ମାମା, ଦେଖିଲୁ ଆଗକୁ।
ହାଟକୁ ଯିଏ ଆସିବ ମତେ ଖୋଜି, କେବଳ ସମୟ ପାଉନି ଦାଢି ରାମ୍ପିକି। ଓହୋ,
ଦାଢି କେନା ତା କଲର କରିଦବ। ଆଳୁ କେତେ କିଲେ କଣ? ବାଛୁନ ତମେ, ବାଛୁନ।
ହଁ, କିଲେ।
ଆଉ ଭଣ୍ଡା, ଟମାଟୋ, ବୋଟି, ଅଦା ରସୁଣ।
କିଛି ନାହିଁ। ରହ, ଏତିକି ହବନି ଆଉ କଣ?
ଏରା ଅଦା ରସୁଣ।
ପୋଟଳ ଗୋଟେ କାଙ୍କଡ଼ ଏତିକି।
ଏରା ମିଳିବନି, ଅଦା ରସୁଣ କଲମ।
ପୋଟଳ, କାଙ୍କଡ଼, ଖମ୍ବା ଆଳୁ ଏରା କାଇଁ?
ଖମ୍ବା ଆଳୁ ଦିଅନ୍ତୁ।
ନାଇଁ, ଯିବନି ନା ତମର ବି?
ନାଇଁ, ଯାଏନି।
ନଗଲେ ଘର ଲୋକ ଖାଇବେନି ଘରେ।
ପ୍ରତି ଜିନିଷ ନବ, ମନ ରଖିବ।
ମାନେ ଦେଖିପାରୁଥିବେ, ମାମା ଏଠି ମିଠା ଆଉ ମିକ୍ସଚର ନେଲା। ସାଉଣ୍ଡ ପାଇଁ ବି କଣ ନେଇଯା।
ଗ୍ଲାସଟା ଖୋଲିନାହାନ୍ତି କିରେ? ନେ। ଏଇଟା ଝାଳ ହେଇଗଲାଣି। ଏପଟେ ଗ୍ଲାସଟା ଆମେ ଖୋଲି ଦଉନ ନହେଲେ।
ଏମିତି ଖୋଲିବନି ଲାଗେ।
ଚାବି ପକେଇ ଦେଇଛନ୍ତି ତ ସେପଟଟା। କୋଉଠି ରଖିଦିଅ କଣ?
ମାନେ ଦେଖିପାରୁଥିବେ, ଖୁଡ଼ି ଘର ପାଇଲା। ଏବେ କିଛି ବାଟ କାଳି ବିଲେଇ ଏଇନା ରାସ୍ତା କାଟିଥାନ୍ତା କୋପରେ। ମନ୍ଦିର, ଶିବ ମନ୍ଦିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମୁଁ କହୁଛି ଟିକେ ଚୁଇଁ।
କଣ କଣ? ଆଉ ତ ଆଣ୍ଠୁ ନା, ଉଠୁ ଉଠୁ। ସେଠି ଭଲ ଅଛି। ଦେଲେ ଝିଅଟା ନଳି ଖାଇବା।
ଆଜି ଆଜି କେହି ପିଲା ନଥିଲେ ତ ଆଇଲି ଏଠି।
ହଁ, ଆଇଛି।
ଜୁଆଇଁ ପୁଅ, ଜୁଆଇଁ ପୁଅକୁ ଦକା ଭାଉଜ ମାନଙ୍କୁ। ବସ ବସ।
ବସ ଅନି।